ପଞ୍ଚାୟତ ନିର୍ବାଚନ ପରେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଛକା ପଞ୍ଝା ଜାରି ରହିଥିଲା। ଆଜି କଡ଼ା ସୁରକ୍ଷା ଭିତରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହୀରାପୁର ପଞ୍ଚାୟତର ସମିତି ସଭ୍ୟ ଯତୀନ ପଟେଲ ଏବଂ ଉପରବାହାଲ ପଞ୍ଚାୟତର ସମିତି ସଭ୍ୟା ଝିଲି ସାହୁ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। 20ଟି ଭୋଟରୁ ଯତୀନ ପଟେଲ 12ଟି ପାଇ ବିଜୟୀ ହୋଇଥିବା ବେଳେ 8ଟି ଭୋଟ ପାଇ ପରାଜିତ ହୋଇଥିଲେ ଝିଲି ସାହୁ। ବିଜେଡି ସମର୍ଥନରେ ଯତୀନ ପଟେଲ ବ୍ଲକ ଅଧ୍ୟକ୍ଷ ହୋଇଥିବା ଜଣାପଡ଼ିଛି। ଗତ 2017ରୁ 2022 ପର୍ଯ୍ୟନ୍ତ ବ୍ଲକ ଉପାଧ୍ୟକ୍ଷ ଥିଲେ ଯତୀନ। ସେ ପୁଣି ଥରେ ବ୍ଲକ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଥିବାରୁ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ମୁଁ ଯତୀନ କୁମାର ପଟେଲ, ଆଜି ନୂଆ ହେଇକିରି ଅଧ୍ୟକ୍ଷ ହେଲି ଲୋଇସିଂହା ବ୍ଲକ।
ଆଜ୍ଞା, ଆପଣଙ୍କର ଏଇଟା ଯେନ୍ ସେକେଣ୍ଡ ଇନିଂସ, ଆମର ବ୍ଲକ ଲାଗି କାଣା କାଣା କରିବେ?
ମୁଇଁ ଫାର୍ଷ୍ଟ ଇନିଂରେ ଯାହା ଭଲ କାମ କରିଥିଲି, ଯାହା ବାକି ବାକି ଟିକେ ଥିଲା ବୋଲେ ଆଜି ମୋତେ ଲୋକ ପସନ୍ଦ କରିଛନ୍। ପହଲା ଇନିଂସର ଯାହା ବାକି ଖଣ୍ଡିଆ ଅଛି ପୂରଣ କରମି ଆଉ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପଞ୍ଚାୟତ ନିର୍ବାଚନ ପରେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଛକା ପଞ୍ଝା ଜାରି ରହିଥିଲା। ଆଜି କଡ଼ା ସୁରକ୍ଷା ଭିତରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହୀରାପୁର ପଞ୍ଚାୟତର ସମିତି ସଭ୍ୟ ଯତୀନ ପଟେଲ ଏବଂ ଉପରବାହାଲ ପଞ୍ଚାୟତର ସମିତି ସଭ୍ୟା ଝିଲି ସାହୁ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। 20ଟି ଭୋଟରୁ ଯତୀନ ପଟେଲ 12ଟି ପାଇ ବିଜୟୀ ହୋଇଥିବା ବେଳେ 8ଟି ଭୋଟ ପାଇ ପରାଜିତ ହୋଇଥିଲେ ଝିଲି ସାହୁ। ବିଜେଡି ସମର୍ଥନରେ ଯତୀନ ପଟେଲ ବ୍ଲକ ଅଧ୍ୟକ୍ଷ ହୋଇଥିବା ଜଣାପଡ଼ିଛି। ଗତ 2017ରୁ 2022 ପର୍ଯ୍ୟନ୍ତ ବ୍ଲକ ଉପାଧ୍ୟକ୍ଷ ଥିଲେ ଯତୀନ। ସେ ପୁଣି ଥରେ ବ୍ଲକ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଥିବାରୁ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ମୁଁ ଯତୀନ କୁମାର ପଟେଲ, ଆଜି ନୂଆ ହେଇକିରି ଅଧ୍ୟକ୍ଷ ହେଲି ଲୋଇସିଂହା ବ୍ଲକ।
ଆଜ୍ଞା, ଆପଣଙ୍କର ଏଇଟା ଯେନ୍ ସେକେଣ୍ଡ ଇନିଂସ, ଆମର ବ୍ଲକ ଲାଗି କାଣା କାଣା କରିବେ?
ମୁଇଁ ଫାର୍ଷ୍ଟ ଇନିଂରେ ଯାହା ଭଲ କାମ କରିଥିଲି, ଯାହା ବାକି ବାକି ଟିକେ ଥିଲା ବୋଲେ ଆଜି ମୋତେ ଲୋକ ପସନ୍ଦ କରିଛନ୍। ପହଲା ଇନିଂସର ଯାହା ବାକି ଖଣ୍ଡିଆ ଅଛି ପୂରଣ କରମି ଆଉ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପଞ୍ଚାୟତ ନିର୍ବାଚନ ପରେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଛକା ପଞ୍ଝା ଜାରି ରହିଥିଲା। ଆଜି କଡ଼ା ସୁରକ୍ଷା ଭିତରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହୀରାପୁର ପଞ୍ଚାୟତର ସମିତି ସଭ୍ୟ ଯତୀନ ପଟେଲ ଏବଂ ଉପରବାହାଲ ପଞ୍ଚାୟତର ସମିତି ସଭ୍ୟା ଝିଲି ସାହୁ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। 20ଟି ଭୋଟରୁ ଯତୀନ ପଟେଲ 12ଟି ପାଇ ବିଜୟୀ ହୋଇଥିବା ବେଳେ 8ଟି ଭୋଟ ପାଇ ପରାଜିତ ହୋଇଥିଲେ ଝିଲି ସାହୁ। ବିଜେଡି ସମର୍ଥନରେ ଯତୀନ ପଟେଲ ବ୍ଲକ ଅଧ୍ୟକ୍ଷ ହୋଇଥିବା ଜଣାପଡ଼ିଛି। ଗତ 2017ରୁ 2022 ପର୍ଯ୍ୟନ୍ତ ବ୍ଲକ ଉପାଧ୍ୟକ୍ଷ ଥିଲେ ଯତୀନ। ସେ ପୁଣି ଥରେ ବ୍ଲକ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଥିବାରୁ ସମର୍ଥକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ମୁଁ ଯତୀନ କୁମାର ପଟେଲ, ଆଜି ନୂଆ ହେଇକିରି ଅଧ୍ୟକ୍ଷ ହେଲି ଲୋଇସିଂହା ବ୍ଲକ।
ଆଜ୍ଞା, ଆପଣଙ୍କର ଏଇଟା ଯେନ୍ ସେକେଣ୍ଡ ଇନିଂସ, ଆମର ବ୍ଲକ ଲାଗି କାଣା କାଣା କରିବେ?
ମୁଇଁ ଫାର୍ଷ୍ଟ ଇନିଂରେ ଯାହା ଭଲ କାମ କରିଥିଲି, ଯାହା ବାକି ବାକି ଟିକେ ଥିଲା ବୋଲେ ଆଜି ମୋତେ ଲୋକ ପସନ୍ଦ କରିଛନ୍। ପହଲା ଇନିଂସର ଯାହା ବାକି ଖଣ୍ଡିଆ ଅଛି ପୂରଣ କରମି ଆଉ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।